ଖୁଣ୍ଟା, ବଡସାହି ଓ ଉଦଳା ଥାନା ଅଞ୍ଚଳରେ ଅବକାରୀ ଚଢାଉ। 7030 କିଲୋ ମହୁଲ ପୋଚ ନଷ୍ଟ ସହ 342 ଲିଟର ଦେଶୀ ମଦ ଜବତ। ସୋମବାର ସକାଳ ପ୍ରାୟ 8ଟାରୁ ଦିନ 11ଟା 30 ପର୍ଯ୍ୟନ୍ତ ଖୁଣ୍ଟା ଉଦଳା ରେଞ୍ଜର ଓଆଇସି ଓ ଅବକାରୀ କର୍ମଚାରୀ ଏବଂ ତହସିଲଦାର ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଭାବେ ପେଟ୍ରୋଲିଂ କରି ଖୁଣ୍ଟା, ବଡସାହି ଓ ଉଦଳା ଥାନାର କଳମାସୋଳ, ଗୋବିନ୍ଦପୁର, ପାତାସାହି, ରାହିଡିହି, ଜୁସଲିଆ ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ ମୋଟ 7030 କିଲୋ ମହୁଲ ପୋଚ ନଷ୍ଟ ସହ 342 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ମୋଟ ପାଞ୍ଚ ଗୋଟି ମାମଲା ରୁଜୁ ହୋଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଚଢ଼ାଉରେ ଏକ୍ସାଇଜ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ବାରିପଦା ସହଯୋଗ କରିଥିବାର ସୂଚନା ମିଳିଛି।